ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଶୁଭ ସକାଳ କହିଦେଲି ମୋ ପିଲାମାନଙ୍କୁ। ଆଚ୍ଛା, ମୁଁ ତ ନୂଆ ଜାଗାରେ, ମୋ ପିଲାମାନେ ମୋତେ ଏଠି ଦେଖିନାହାନ୍ତି। ତେଣୁ ସମୟ 6ଟା 10 ଖଣ୍ଡେ ହେଇଥିବ। ମୁଁ ଉଠିଲିଣି, ଅନେକ ବେଳେ ଉଠିଗଲିଣି, କିନ୍ତୁ ଭିଡ଼ିଓଟି ରଖିନଥିଲି। ଏବେ ମନେ ପଡ଼ିଲା, ଭୁଲି ଯାଇଥିଲି। ତେଣୁ କ୍ୟାମେରା ବ୍ୟାକ୍ କରି, ଏଇଟା ରୋଷେଇ ଘର। ଖାଲି ରୋଷେଇ ଘରକୁ ଆଣିନଥିଲି, ଆଜି ଦିନରେ ଦେଖେଇବି। ତଥାପି ଭଡ଼ା ଘର, ପିଲାମାନେ ଚଳୁଛନ୍ତି, ଯିଏ ଯେମିତି କରୁଛନ୍ତି। ସଜାଡ଼ ସୁଜୁଡ଼ିକି ଯାଇଥିଲି ଦେଢ଼ ମାସ 2 ମାସ ତଳେ, ସବୁ ଏପଟ ସେପଟ, ତଥାପି ବୁଲେଇକି ଦେଖେଇ ଦେଉଛି। ଖରାପ ଭାବିବେନି ମୋ ପିଲାମାନେ। ଘରର ଘରଣୀ ନ ରହିଲେ ଘରର ଅବସ୍ଥା ଯାହା ହୁଏ। ଦେଖିଥିଲି, ବାସନ ଷ୍ଟାଣ୍ଡ ନାହିଁ, ତେଣୁ ବାସନ ସେମିତି ରଖିବାକୁ ବି ସୁବିଧା ନାହିଁ। ଏ ସ୍ଲାବ୍ ଉପରେ ଝିଅ କାଲି ରାତିରେ ବାସନ ଏଠି ମାଜିକି ଥୋଇ ଦେଇଛି। ଏଇଟାକୁ କାଲି ରାତିରେ ଆମେ ରୁଟି କରିଥିଲୁ ମା ଝିଅ ମିଶିକିରି। ଆଉ ଇଏ ପାଣି ହାଣ୍ଡି ଆକ୍ୱାଗାର୍ଡ଼ରୁ କଢ଼ା ହେଇକିରି ରୋଷେଇ ହେବ ରହିଛି। ମୁଁ ଏଥିରେ ନନାଙ୍କର ଗରମ ପାଣି କରିକି ରଖିଛି, ପୁରେଇଛି ହଟକେସ୍ଟା। ଆଉ କାଲି ରାତିରେ ସନ୍ତୁଳା କରିଥିଲି, ଆ ଦେହରେ ଟିକେ ରହିଛି। କଡ଼େଇର ଅବସ୍ଥା ଦେଖୁଥିବେ। ଏଠି ଚା ବସେଇଛି। ଆଉ ଚାଲନ୍ତୁ, ଏଠି ଘରର ଅବସ୍ଥା କିଛି ନାହିଁ, ସବୁ ଲାଗିକି ଗୋଟେ ଓଳି ସଜାଡ଼ି ସୁଜୁଡ଼ି ଯାଇଥିଲି। ଘରର ଅବସ୍ଥା ଏମିତି। ଚାଲନ୍ତୁ, ଏଇଟା ତାଙ୍କର ମେସିନ୍। ନନା ପ୍ରେୟାର କରୁଛନ୍ତି।
तुम सदा आधार बार बार बोल जाऊं तन मन यार चरण पर क्या मुख देना।
ନନା ପ୍ରେୟାର କରୁଛନ୍ତି, ଝିଅ ଏଠି ରେଡ଼ି। ଏଇ ମାମନ, କାଲି ତ ଶୋଇଲୁ, ଆଜି ନମସ୍କାର କର, ବୋଲିଲୁ। ଡେରି ହେଲାଣି। ତୁ ତ ଉଠିଲୁନୁ, ମୁଁ ଡାକି ଡାକିକି ମୁଁ କ'ଣ କରିବି? ଟିକେ ବୁଲିଯା ତଥାପି। ଏମିତି ମୁହଁ ଦେଖିବୁ। ହଉ, ସେ କହିଲା ମୁଁ ମୁଣ୍ଡ କୁଣ୍ଡେଇ ସାରି। ଚାଲନ୍ତୁ, ଆମେ ଚା ଛାଣିବା।
ଗୋବିନ୍ଦ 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 বলি সদা ডাকরে জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলি সাদরি মন কপট চাতুরি বল হরি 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 বল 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 হরি হরি বল হরি বল হরি বল হরি বল হরি বল হরি বল হরি বল। হরি নামে পরম ব্রহ্ম জীবেরি মূল ধর্ম অধর্ম কুকর্ম ছাড়রি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল ছাড়রি মন ভবের আশা অজপা নামে কর রে রাধা বল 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 রাধা বল। রাধে গোবিন্দ নামটি বদনে লইয়ে নয়ন সদা বাসরি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রাধে গোবিন্দ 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 বলি সদা ডাকরি জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল।
ନମସ୍କାର କର। ରୁଟି ଚା ତାକୁ ଦେଇ ଦେଇଛି ଖାଇବାକୁ। ନନାଙ୍କ ଚା ଏଠି ଗୋଳିଥିଲି, ଯିବା ଦେଇଦେବା। ନଷ୍ଟ ହେଇଯାଇଛି ଥଳିଟା। ସରିନି।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର जी की, परमाराध्या जगत जननी श्री श्री लक्ष्मी की, परम पूज्यपाद वरदा की, परम पूज्यपाद दादा की, सत्संग प्रधान आचार्य देव की, सत्संग की। वंदे पुरुषोत्तम, वंदे पुरुषोत्तम, वंदे पुरुषोत्तम। परम प्रेममय श्री श्री ठाकुर अनुकूल चंद्र जी की जय।
କୁହୁଡ଼ି ପଡ଼ିଛି, କିଛି ପକେଇବୁନୁ ମୁଣ୍ଡରେ? କୁହୁଡ଼ି ପଡ଼ିଛି, କିଛି ମୁଣ୍ଡରେ ପକେଇବୁନୁ? ତ ଥଣ୍ଡା ଛାଡ଼ିବ କ'ଣ? ଅଟୋରେ ପଳେଇବୁ ହେଲା। ଚାଲନ୍ତୁ, ଝିଅ ଏବେ ପଳେଇଲା, ଆମେ ଯିବା ଆମ ଗନ୍ତବ୍ୟ ସ୍ଥଳରେ। ଏଇଠି ଦେଖନ୍ତୁ ସବୁ। କ'ଣ କହିଲେ?
ସରିଯାଇଥିବ।
ହଁ, ପିଲାମାନେ ସକାଳୁ କାମରେ ଲାଗିଛି। ମୋ ପିଲାମାନଙ୍କ ଫେରିବାକୁ ମୋତେ ସମୟ ହେଇନି। ତେଣୁ କାମ ତ ବହୁତ ଟିକେ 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 କରି କରିଚାଲିଛି। ଏଠି କାଲି ଦେଖେଇଥିଲି, କୁଣ୍ଡ ଥୁଆ ହେଇକି ଅସନା ହେଇଥିଲା। ଏ ବେଞ୍ଚଟା ଆଣି ପକେଇ ଆକୁ ଏଠି ଡବା ଫବା ସାଇଜ୍ କରିଦେଲି, ଏ ଜାଗାଟାକୁ ଖାଲି କରିଦେଲି। ଆଉ ଏଠି ବୁଟ ଡାଲି, କଖାରୁ ଆଳୁ ଡାଲମା ବସେଇଛି। ହରଡ଼ ଡାଲି ନାହିଁ, ନନା ଆଣିବାକୁ ଯାଇଛନ୍ତି। ମୁଁ ତା ଭିତରେ ସ୍ଥିର କଲି, ଯଦି ବୁଟ ଡାଲି ଡାଲମାଟା କରିଦେବି, ରାତି ପାଇଁ ରୁଟିରେ ଚଳିବ। ଏଠି ପାଣି ବସେଇଛି ଡାଲମାରେ ଦେବି ବୋଲି। ଆଉ ତା ସହିତ କ'ଣ କ'ଣ କାମ କରିଛି ମୁଁ ପିଲାଙ୍କୁ ଦେଖେଇବି ନା ନାହିଁ? ଆସିଗଲି ମୋ ପିଲାଙ୍କୁ ଦେଖେଇବା ପାଇଁ। ବୁଟ ଡାଲି ଡାଲମାରେ ପାଣି ଦେଇଦେଲି, ଇଏ ଟିକେ ଫୁଟିଗଲେ। ଅଧିକା ହେଇଗଲା ବୋଧେ ପାଣିଟା। ଆଉ ହଉ, ଦେଖିବା। ଏଠି ବସ ରଖିଛି। କୋବି ଭଜାଟାକୁ ଅଧା କରିଥିଲି, ତରକାରୀ ଗରମ ପାଣି କରିନଥିଲି ତ, ତେଣୁ କୋବି ଭଜାଟା ବସେଇଥିଲି। ଲାଇଟ୍ଟା ଦେଇନି। ଆଉ କୋବି ଭଜାଟା ଏଠି ବସେଇଛି। ଆଉ ଏଇଟା ବାଇଗଣ ଗୁଣ୍ଡରୁ ଗୁଣ୍ଡରୁ କାଟିଛି। ଦୁଇଟା ଚାଉଳ ସେପଟରେ ପାଣିରେ ପକେଇଛି, ପିଆଜ କାଟି ଥୋଇଛି, ରସୁଣ ମଧ୍ୟ ଛଡ଼େଇ ନେଇଛି। ଆକୁ କରିବି ବୋଲି, କ'ଣ କହିଲେ, ପିଠଉ କରିବି ବୋଲି ଏଇଟାକୁ ଟିକେ କାଢ଼ିକି ଥୋଇ ଦେଇଛି ଏକ୍ସଟ୍ରା। ଅଧିକା ହେବ କାହିଁକି ଭାବୁଛି ନା, କାଲି ଯିବି ଯେହେତୁ ମୁଁ ସୁଗାର ଟେଷ୍ଟ କରିବାକୁ। ନନାଙ୍କୁ କହିଲି, ମୋତେ ଜାଣି ଚିଙ୍ଗୁଡ଼ି ଦେଇଦିଅ, ମାଛ ଦେଇଦିଅ, ମୁଁ ବାଛିକି ଆଜି ଭାଜିଦେବି, ଥୋଇଦେବି, କାଲି ସକାଳୁ ତରକାରୀ କରିଦେବି। ତୁମେ ଭାତ ରାନ୍ଧିକି ଖାଇବ, ମୁଁ ମେଡ଼ିକାଲକୁ ଯିବି ସୁଗାର ଟେଷ୍ଟ କରିବା ପାଇଁ। ଆଜି ପାଇଁ ଯାଇପାରିଲିନି। ତେଣୁ ମାଛ ଏଇଠି ବାଛୁଛି ବସିକିରି। ତ ବାଛୁଛି, ପୁଣି ଧୋଇକି, ହାତ ଧୋଇକି ଯାଉଛି। ଏକାଟିଆ ଯେହେତୁ, ବୋଉ ନାହିଁ, ସେ ତ ଭଲ ମନ୍ଦ ଖାଇପାରୁନାହାନ୍ତି। ମୁଁ ତରକାରୀଟା କରିଦେଇ ଗଲେ ସେ ଭାତ ଖାଇବେ। ଆଉ ତେଣୁ ଏଇଆ ଭାବିକିରି ଏପଟରେ ଭଜା, ଏପଟରେ ଡାଲମା, ସେଠି ମାଛ ଭଜା ବସେଇଛି। ଏଠି ଇଏ କରିଛି, ଥୋଇ ଦେଇଛି ବାଇଗଣ କାଟିକିରି ଭାଜିବି ବୋଲି। ଗାଧେଇନି, ଗାଧେଇବାକୁ ବାହାରିଥିଲି, ପାଣି ଗରମ କରିସାରିଥିଲି। ନନା ପଠେଇଲେ ମାଛଟା। ତେଣୁ ତାକୁ ଆଗ ମନରେ ଭାବିଲି ଆଗ ତାକୁ କରିଦେବି। ତେଣୁ ପିଲାମାନେ ମୋ ସାଙ୍ଗରେ ଥାଆନ୍ତୁ। ଆଜି ଏଠିକା ଜୀବନ କେମିତିଆ ଦେଖିବେ। ମୋ ନନା ଯେହେତୁ ଏକା, ମୋତେ ତ ସବୁ କରିବାକୁ ପଡ଼ିବ। ଏ ଜାଗା ସବୁ ପହଁରା ପହଁରି କରି ଅଳିଆ ଗୋଟା ଗୋଟି କରିଦେଲି। ଆଉ ମୋ ଘରେ ସିନା କରିପାରିଲିନି, ଏଠି କିନ୍ତୁ ମୋ ଘରେ ମୁଁ ନ କଲେ ସିଲନ କରିଦେବ, ବାବା କରିଦେବେ, ଏଠି କିଏ କରିବ? ତେଣୁ ସେପଟ ଘରକୁ ଯିବି ଯେତେବେଳେ ଦେଖେଇଦେବି ମୁଁ କି କାମ କରିଛି। ଆଉ ତେଣୁ ଚାଲନ୍ତୁ ଯିବା, ପୁଣି ସେମିତି ଆଗେଇ ନେବା ଦିନକୁ। ଆଉ ପିଲାମାନେ, ବର୍ତ୍ତମାନ ମୋର ହେଇଗଲା, ଚିଙ୍ଗୁଡ଼ି ଭଜା ପକେଇଦେଲି। ଆଉ ଏଠି ଚିଙ୍ଗୁଡ଼ି ଭଜା ପକେଇଦେଲି। ତା ସହିତ ଏଠି ଟିକେ ଅସୁବିଧା କ'ଣ, ସିଙ୍କି ଟିକେ ହାତ ପାଏନି। ଆଉ ଏପଟରେ ତ କୋବି ଭଜା ଭାଜିକି ଥୋଇଥିଲି। ଏଠି ଗରମ ମସଲା, ଧନିଆ ପତ୍ର ଦେଇ ବୁଟ ଡାଲି, ଆଳୁ, କଖାରୁ ଡାଲମା କରିଦେଲି। ତା ସହିତ ଆକୁ କାଢ଼ିକି ଟିକେ ରଖିଛି। ଆଉ ବା କେବଳ ହେବ ବାଇଗଣ ପିଠଉ ହେବ, ନନାଙ୍କ ପାଇଁ ଭାତ ରନ୍ଧା ହେବ। କାଲି ରାତିରେ ରୁଟି ଅଛି, ମୁଁ ତାକୁ ଖାଇବି। ତେଣୁ ଗାଧେଇନି। ବର୍ତ୍ତମାନ ନନା ଆସିଗଲେଣି ବଜାରରୁ ପରିବା ଆଣିକିରି।
ରାସ୍ତା ଗୁଡ଼ାକ ଏଇଠି ଓଦା କରିଛି। ତେଣୁ ନନା ଏଠି ପରିବାପତ୍ର ଆଣୁଛନ୍ତି, ତାର କ'ଣ କରୁଛନ୍ତି କରନ୍ତୁ। ମୁଁ ସେଠି ଗାଧେଇକି ଆଗ ଠାକୁର ପୂଜା କରିଦେବି, ଲେଟ୍ ହେଇଛି। ଫୁଲ ଆଇଲେ ଫୁଲ, ଧନିଆ ପତ୍ର, କ'ଣ ପରିବାପତ୍ର ଆଣିଛନ୍ତି, କ୍ଷୀର ଫିର ଆଣିଛନ୍ତି, ତାକୁ ସବୁ ଦେଖି ମୁଁ ଥରେ ଗାଧେଇ ପଡ଼ିବି। ନନା ତାଙ୍କର ମାଛ ଦେଖିବେ, ଟିକେ ଲୁଟା ଲୁଟି କରିବେ। ଆଉ ତେଣୁ ଏଠି ଚାଉଳ ବତୁରେଇଛି। ଠାକୁର ପୂଜା କରିସାରିଲେ ଆଉ ଯାହା ଟିକେ ଅଛି କରିଦେବି। ଆଉ ତେଣୁ ଚାଲ ଯିବା। ପିଲାମାନେ, ରୋଷେଇ ସରିବା ସରିବା ଉପରେ ହେଇଗଲାଣି। ଆଉ ନନା ଆଜି ଠାକୁର ପୂଜା କଲେ, ଆଣ୍ଠୁ ତାଙ୍କର ଟିକେ କ'ଣ ସଫା କରିଦେଲି, ତେଣୁ ଆଉ ପାରିଲିନି। ତେଣୁ ନନା ଠାକୁର ପୂଜା କଲେ। ଦେଖ, ମୋର ବାଇଗଣ ପିଠଉ ପଡ଼ିଛି। ବ୍ୟାକ୍ କରି କ୍ୟାମେରା ଦେଖାଏ। ଏଠି ଗୋଟେ ଭାଡ଼ି କାଢ଼ି ସାରିଛି ଦେଖେନ୍। ଆଉ ପିଲା ହେଇଛି ନା ନାହିଁ ଦେଖିବେ। ଆଉ ଗୋଟେ ଭାଡ଼ି ହେବ। ଏଠି ଗୋଟେ ଭାଡ଼ି ପକେଇଛି। ଏଇଟା ହେଇଗଲେ ନନା ଠାକୁର ପୂଜା କଲେ ଖାଇବେ। ଆଉ ପାରୁନି ଆଉ ତଳେ ବସିକିରି ପରିବା କାଟିକିରି ସେ ଚିଙ୍ଗୁଡ଼ିର ଚୋପା ଛଡ଼େଇଲି। ଆଉ ମୁଁ ତ ମଙ୍ଗଳବାର ଖାଏନି, ନନା ଖାଇବେ ଏକାଟିଆ, କାଲିକି ତରକାରୀ କରିଦେବି। ତେଣୁ ସେଥିପାଇଁ ତା କାମ କରି ୟାକୁ କଲାବେଳକୁ ଭାରି କଷ୍ଟ। ତେଣୁ ମୋର କଖାରୁ ଫୁଲ ପିଠଉ, ସରି, କଖାରୁ ଫୁଲ ପିଠଉ କହିଲି, ବାଇଗଣ ପିଠଉ। ଆଉ ଏଠି ନନାଙ୍କ ପାଇଁ ଭାତ କେବଳ କଲି ଟିକେ। ମୋର ଆମର ତ ଅଛି ରୁଟି ମୋର ଅଛି, ମୁଁ ଖାଇବି। ଡାଲମା ଆଉ କୋବି ଭଜା। ଏଠି କୋବି ଭଜା। ନନା ତାଙ୍କର ଚିଙ୍ଗୁଡ଼ି ଖାଇବେ ଦୁଇଟା ଆଉ ବାଇଗଣ। ଆଉ ଆଜି ଆଇଟମ୍ ଏତିକି। ଯିବା ନନାଙ୍କୁ ଖାଇବାକୁ ଦେବା। ଚାଲନ୍ତୁ, ନନା ଠାକୁର ପୂଜା କରୁଛନ୍ତି, ଶୁଣିବା।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ସ୍ଥାବରं ଜଙ୍ଗମं व्याप्तं येन ତସ୍ମୈ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ସିଦ୍ଧିରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ତତ୍ପଦं ନାସ୍ତି ତସ୍ମୈ ଶ୍ରୀଗୁରବେ ନମଃ। ଅନ୍ନାସି ଜଗନ୍ନାଥಂ ଅଦୃଶ୍ୟ ଜଗଦ୍ଗୁରୁಂ ଆତ୍ମା ଏଷ ଚିତସ୍ତି ରଶ୍ମି ଏଷ ଦେବଶ୍ରମଣା ଲୋକାନ୍ନାଦି ଗମସ୍ତି ଏଷ ବ୍ରହ୍ମା ଚ ବିଷ୍ଣୁ ଚ ଶିବ ସ୍କନ୍ଦ ପ୍ରଜାପତି ମହେନ୍ଦ୍ର ଜନତକାଳ ତମ ସମ ହେବଙ୍ଗତି ପିତର ବସବ ସାଧ୍ୟ ଅଶିନୋ ମରୁତ ମନ୍ନୁ ବାୟୁର୍ବର୍ଣ୍ଣି ପ୍ରଜା ପ୍ରାଣ ଋତୁକର୍ତ୍ତା ପ୍ରଭାକର ଆଦିତ୍ୟ ସବିତା ସୂର୍ଯ୍ୟ ଖଗ ପୂଷା ଗଭସ୍ତିମାନ ସୁବର୍ଣ୍ଣ ସତୀଶ ଭାନୁ ହିରଣ୍ୟ ନେତା ଦିବାକର ପରିଦର୍ଶ ସାକ୍ଷୀ ସପ୍ତଶକ୍ତି ମରିଚିମାନ ଦିବ୍ୟର ମତର ଷଷ୍ଠ ମାର୍ତଣ୍ଡ ପଞ୍ଚମାନ ହିରଣ୍ୟ ଗର୍ଭ ଶିଶୁର ତପନ ହସ୍ତରବି ଅଗ୍ନିଗର୍ଭ ଦିବ୍ୟପୁତ୍ର ଶଙ୍ଖ ଶିଶୁର ନାରଦ ଦେବନାଥ ଭବିତି।
ଚାଲନ୍ତୁ, ତାଙ୍କର ବାପା ତାଙ୍କର ପୂଜା ହେଉଥାଉ, ଆମେ ଯିବା ଟିକେ ବସିଯିବା। ଏବେ ନନାଙ୍କର ଭାତ ବାଢ଼ିଦେଲି। ଭାତ, ବାଇଗଣ ପିଠଉ ଭଜା, କୋବି ଭଜା, ଚିଙ୍ଗୁଡ଼ି ଭଜା ଏବଂ ଡାଲମା। ଚାଲନ୍ତୁ ନନାଙ୍କୁ ଖାଇବାକୁ ଦେବା। ପିଲାମାନେ, ମୋର ବର୍ତ୍ତମାନ ରେଡ଼ି କାଲିର ରୁଟି, ଡାଲମା, ବାଇଗଣ ଭଜା, କୋବି ଭଜା। ଏଠି ରୁଟି ସରିଗଲା। ଏ ରୁଟିଟା ତଳେ ଯେହେତୁ ଲାଗିଯାଇଛି, ଭଲ ନାହିଁ, ୟାକୁ ପାରାକୁ ଦିଆହେବ, କାଉ ପାରା ଖାଇବେ। ତେଣୁ ଏ ପୁରା ଲାଗିଯାଇଛି ଏଇଠି, ତେଣୁ ଭଲ ଲାଗିବନି। ତେଣୁ ମୁଁ ମୋର ରୁଟି, ଭଜା, ଡାଲମା ଖାଇବାକୁ ଗଲି। ଆଶା କରେ ମୋ ପିଲାମାନେ ଖାଇବେଣି। ତେଣୁ ମୁଁ ଯାଉଛି ଖାଇବି। ମୋ ସାଙ୍ଗରେ ଯେଉଁମାନେ ଖାଇବେ, କଟକ ଦୌଡ଼ି ଦୌଡ଼ି ଆସନ୍ତୁ। ମୁଁ ଖାନନଗରରେ ଅଛି। ମୋ ଦୌଡ଼ି ଦୌଡ଼ି ଆସିବେ, ମୋ ସାଙ୍ଗରେ ଖାଇବେ। ତେଣୁ ମୁଁ ଯାଉଛି ବର୍ତ୍ତମାନ ଖାଇବାକୁ। ଶୁଭ ସନ୍ଧ୍ୟା ପିଲାମାନେ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଘର ସଫା କରୁଛି। ନନା ଧୂପ ଦେଇ ସାରିଲେଣି, ମୁଁ ସଫା କରିବାର ରହିଛି।
ଅଳ୍ପ ଉତ୍ତପ୍ତ ହେବ ଯଦି ଫେରି ନ ଆସିପାର, ତେବେ ଶୁଖି ମରିବାକୁ ହେବ।
ଶୁଣନ୍ତୁ।
ଭାବ ଗୁରୁମୁଖୀ ହେବାକୁ ଚେଷ୍ଟା କର ଆଉ ମନର ଅନୁସରଣ କର ନାହିଁ। ଉନ୍ନତି ତୁମକୁ କୌଣସି ମତେ ତ୍ୟାଗ କରିବ ନାହିଁ। ବିବେକକୁ ଅବଲମ୍ବନ କର ଆଉ ମନର ଅନୁସରଣ କର ନାହିଁ। ଉଦାରତା ତୁମକୁ କେବେ ହେଲେ ତ୍ୟାଗ କରିବ ନାହିଁ। ସତ୍ୟକୁ ଆଶ୍ରୟ କର ଆଉ ଅସତ୍ୟର ଅନୁଗମନ କର ନାହିଁ। ଶାନ୍ତି ତୁମକୁ କୌଣସି ମତେ ତ୍ୟାଗ କରିବ ନାହିଁ। ଦୀନତାକୁ ଅନ୍ତରେ ସ୍ଥାନ ଦିଅ। ଅହଙ୍କାର ତୁମର କିଛି ବି କରିପାରିବ ନାହିଁ। ଯାହା ତ୍ୟାଗ କରିବାକୁ ହେବ, ତାହାକୁ ଆକୃଷ୍ଟ ବା ଆସକ୍ତ ନାହିଁ, ଲୋକ ରକ୍ଷା ପାଇବ।
ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ପରମ ପୂଜ୍ୟପାଦ ବରଦା की, ପରମ ପୂଜ୍ୟପାଦ ଦାଦା की, ସତ୍ସଙ୍ଗ ପ୍ରଧାନ ଆଚାର୍ଯ୍ୟ की, ସତ୍ସଙ୍ଗ की। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ପିଲାମାନେ, ଶୁଭ ସନ୍ଧ୍ୟା। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା ଜଣେଇଦେଲି। ଆଉ ଦେଖନ୍ତୁ, ଦେଖନ୍ତୁ, ମୁଣ୍ଡ ହଲେଇ ମୋତେ ଖତେଇ ହେଉଥିଲା, ହେଲା କି ଖତେଇ ହେଉଥିଲା। ଆଉ ଆସିଲା କଲେଜରୁ, ମୋ ସେବା କରୁଛି। ଦେଖନ୍ତୁ, ଆଣ୍ଠୁଟା ଦରଜ, ଜମା ଚାଲିପାରୁନି। ଛୋଟ କାଟିଲେ ରେ। ତେଣୁ ଦରଜ ସେବା କରୁଛି। ଆଉ କ'ଣ କହିବି, ଆଜି ମୋ ଭିଡ଼ିଓଟା ଟିକେ ଫ୍ରଣ୍ଟକୁ ଆଣେ, ଦେଖିଦେଲେ ଦେଖିଦେଉଛନ୍ତି, ମୁହଁ ଦେଖିଦେବେ। ଆଉ ମୁହଁ ଜାକିକି ରଖିଛି, ମୁହଁ ଦେଖେଇବନି। ପିଲାମାନେ, ଆଜି ତ ବହୁତ କାମ ହେଇଗଲା ଘରର। ଟିକେ ଟିକେ କରି ଆରଥରକ ଆସିଥିଲି, ସେମିତି ବହୁତ ଜାଗା ପରିଷ୍କାର କରିକି ଯାଇଥିଲି। ପୁଣି ସେ ଜାଗା ସବୁ ଅପରିଷ୍କାର ହେଇଛି। ଠାକୁର ପାଖଟା କରିବି ବୋଲି କରିପାରିଲିନି। ରୋଷେଇ ରହୁଛି ଆଉ ଏଠି ସେଠି ହାତ ମାରିଲା ବେଳକୁ ଟିକେ କଷ୍ଟ। ତା ସହିତ ମାଇଣ୍ଡ ଟିକେ ଅପସେଟ୍, କାହିଁକିନା ନନାଙ୍କ ସାଙ୍ଗରେ ଟିକେ ଏପଟ ସେପଟ ହେଇ କଥା ହେଲା ବେଳକୁ ଟିକେ ମାଇଣ୍ଡ ଅପସେଟ୍ ରହୁଛି। ଆଉ ମୁଁ ସକାଳେ କହିନଥିଲି ସନ୍ଧ୍ୟାବେଳକୁ କ'ଣ ଟିକେ ଭିଡ଼ିଓ କରିବି ବୋଲି, ତଥାପି ଭଲ ଲାଗୁନି। କାଟୁଛି ମା, କାଟୁଛି। ତାକୁ ଘଷିବୁ, ଏମିତି ଏମିତି ଘଷିବୁ, ଘଷିବୁ, ସବୁ ଦରଜ। ଆଉ ଆଜି ଆମ ପ୍ରିୟ, ସମସ୍ତଙ୍କର ପ୍ରିୟ ପୁପୁନୁ, ତାର ଜନ୍ମଦିନ, ଜାନୁଆରୀ 28, 2004 ମସିହା। ସେଦିନ ଯେଉଁ ସୋମବାର କି ବୁଧବାର ପଡ଼ିଥିଲା, ମୋର ଠିକ୍ ଭାବେ ମନେ ପଡ଼ୁନି। ତେଣୁ ତା ପାଇଁ ଗୋଟେ ପର୍ସନାଲ୍ ଭିଡ଼ିଓ କରିବି ବୋଲି ଭାବିଥିଲି। ଯେହେତୁ ଡେଟ୍ ଦେହ ଖରାପ ଲାଗି ଡେଟ୍ ପରେ ଡେଟ୍ ବଦଳେଇ ବଦଳେଇ ବାଧ୍ୟ ହେଲି କଟକ ଆସିବାକୁ। ତେଣୁ କଟକରେ ତ ତାର କିଛି ନାହିଁ, ତାର କିଛି ନାହିଁ ମାନେ ମୋର ବି କିଛି ନାହିଁ। ଏଠି ସାନ ଭଉଣୀ ରହୁଥିଲା, ତାଙ୍କର ସବୁ ଜିନିଷପତ୍ର, ମୋର ସବୁ ସିଆଡ଼େ। ତେଣୁ କିଛି ନଥିବାରୁ ମୁଁ ଆଉ ଭିଡ଼ିଓଟି ତାର ମାଘ ସପ୍ତମୀ, ତାର ମାଘ ସପ୍ତମୀ ରାତି 3ଟା ତାର ଜନ୍ମ, 3ଟା କେତେ ମିନିଟ୍ରେ, ରାତି 3ଟା କେତେରେ। ତେଣୁ ଭାବିଲି ଯେ ଗଲା ପରେ ମେଡ଼ିସିନ ଖାଇ ଟିକେ ରିଲାକ୍ସ ହେଲା ପରେ ମୁଁ ମାଘ ସପ୍ତମୀରେ ତା ଭିଡ଼ିଓଟି ରଖିବି। ଆଉ ତା ସହିତ କ'ଣ କହିବି, ସେ ତ ଆଜି ଆମ ପାଖରେ ନାହିଁ। ନା ତା ପାଇଁ ଭଲ ପାଇବା ମୋର ମାଗିବାର ଅଛି, ନା ତା'ର ସୁସ୍ୱାସ୍ଥ୍ୟ ମାଗିବାର ଅଛି, ନା ଦୀର୍ଘାୟୁ କାମନା କରିବାର ଅଛି। ଖାଲି ଏତିକି କହିବି, ସେ ଯେଉଁଠି ରହୁଛି ଭଲରେ ରହୁ। ତେଣୁ ଆଜି ଦିନମାନ ଯାକ ସେଥିପାଇଁ ସେଇ ବିଷୟରେ ନନାଙ୍କ ସାଙ୍ଗରେ ଆଲୋଚନା କରି ମୁଣ୍ଡ ବହୁତ ବ୍ୟଥା। ତେଣୁ ମୁଁ ଆଉ ଭାବୁଛି ବି ଆଗକୁ ଆଉ ବିଶେଷ କିଛି ଭିଡ଼ିଓ ରଖିବିନି। ଆଉ ପିଲାମାନଙ୍କର ସହଯୋଗ କମିଯାଉଛି, ଭ୍ୟୁଜ୍ କମିଯାଉଛି। ଭାବୁଛି ଆଜିର ଭିଡ଼ିଓ କାଲିକି ପକାଇବି। ହୁଏତ ଭ୍ୟୁଜ୍ ଆସିପାରେ, ତା'ର ଗୋଟେ କାଳେ ଟାଇମ୍ ଟେବୁଲ୍ ଥାଏ, ମୁଁ ତ କିଛି ଜାଣିନି। ଦେଖିକିରି ଏଣିକି ଆଜିର ଭିଡ଼ିଓ ଆଉ ରାତିରେ ନ ପକାଇ ଭାବୁଛି ଦିନରେ କେତେ କେଉଁ ଟାଇମ୍ରେ ପଡ଼େ ବୁଝିକିରି ଏଣିକି ପକାଇବି। ତଥାପି ଆଜିର ଭିଡ଼ିଓ ଆଜି ଏବେ ପକାଇ ଦେଉଛି କଟକର ଭିଡ଼ିଓଟାକୁ। ତେଣୁ ପଙ୍କପାଳ ଗଲେ ଚେଷ୍ଟା କରିବି ଆଜିର ଭିଡ଼ିଓଟାକୁ କାଲିରେ ପକାଇବା ପାଇଁ। ତେଣୁ ପିଲାମାନେ ନନାଙ୍କର ପୂଜା ପାଠ ଦେଖିଲେ। ଆଉ ଘର ଭିତରେ ତ କିଛି ନାହିଁ, ଘରେ ତ କେହି ମେମ୍ବର ନାହାନ୍ତି। ଝିଅ ପଳେଇଲା, ନନା ତାଙ୍କର ଯେଉଁଠି ବସିଲେ ପ୍ରେୟାର କଲେ, ତାଙ୍କ କାମ କଲେ। ତେଣୁ ଘର ଭିତରେ ତ ଆଉ ଏଠି କିଛି ନାହିଁ। ତେଣୁ ଆଉ ଦୁଃଖିତ ମନରେ କ'ଣ ଭିଡ଼ିଓ ରଖେଇବି? ପୁପୁନକୁ ଆଜି 21 ପୁରି 22 ଚାଲିଥାନ୍ତା। ତେଣୁ ସେ ତ ଆମକୁ ଛାଡ଼ି ଚାଲିଗଲା, ତା ପାଇଁ ମୋର କିଛି ଆଉ ମାଗିବାର ନାହିଁ। ତେଣୁ ଆମ ଜୀବନ ଆମକୁ ସେମିତି ଦୁଃଖେ କଷ୍ଟେ ବା ତା କଥା ଭାବି ଭାବି କଟେଇବାକୁ ପଡ଼ିବ। କିନ୍ତୁ ପିଲାମାନଙ୍କୁ ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।